So hello guys, welcome back to my YouTube channel. ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆମ ହିନ୍ଦୁ ରିଚୁଆଲ୍ସରେ ବାହାଘରର 15 ଦିନ ପୂର୍ବରୁ ଆମର ଫାର୍ଷ୍ଟ ଜାଇ ଅନୁକୂଳ ହୁଏ, ତାପରେ ଗୁଆ ଆଉ କାର୍ଡ଼ ସବୁ ବଣ୍ଟା ବଣ୍ଟି ହୁଏ। ତ ଆଜି ହେଉଛି ମୋ ଭାଇର ଜାଇ ଅନୁକୂଳ। ଫେବୃଆରୀ 28ରେ ମୋ ଭାଇର ବାହାଘର। ଆପଣମାନଙ୍କୁ ମୁଁ ଆଜିଠୁ ହିଁ ଇନଭାଇଟ୍ କରିଦେଉଛି। ତ ଶୁଣନ୍ତୁ, ଭିଡ଼ିଓ ପ୍ଲିଜ୍ ଲାଷ୍ଟ ତକ୍ ଦେଖନ୍ତୁ, ସ୍କିପ୍ କରିବେନି। ଯଦି କିଛି ଖରାପ ଲାଗୁଛି ତ କମେଣ୍ଟ କରନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ତ ଏବେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେବାକୁ ଯାଉଛି। ଚକି ପେଶା ହେବ। ସେଇ ଚକି ଉପରେ ପାନପତ୍ର ଆଉ ଗୁଆ, କଦଳୀ, ନଡ଼ୁ, ଆରିସା ପିଠା ଏସବୁ ଥୁଆଇକି 7 ଜଣ ଗୋଟେ ହାତ ଧରିକି, ଜଣଙ୍କ ହାତ ଧରିକି ଏମିତି ବୁଲେଇବେ। ତାପରେ ଫାର୍ଷ୍ଟ ଯେଉଁ ଗୁଆଟା ପଡ଼ିବ, ସେଇ ଗୁଆଟା ମୋ ଭାଇ ବାହାଘର ଟାଇମ୍ରେ ଏମିତି ପାଟିରେ ଜାକିକି ବସିବ ବାହାଘର ଏଣ୍ଡ ତକ୍। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେଉଛି। ମୋତେ ତ ବହୁତ ହି ଖୁସି ଲାଗୁଛି ଏସବୁ ଦେଖିକି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏବେ ଏଣ୍ଟ୍ରି ହେଲା ଆମ ଦୁଲ୍ହେ ରାଜାଙ୍କର। Welcome ଦୁଲ୍ହେ ରାଜା। ତ ଆମ ବିଧି ଅନୁସାରେ ଆମ ଭାଉଜ ଯିଏ, ସିଏ ତାଙ୍କ ଦିଅରକୁ ହଳଦୀ ଲଗେଇଦେବେ। ତାପରେ ଦେଖନ୍ତୁ ଏମାନେ ଆମ ଅବସ୍ଥା କ'ଣ କରୁଛନ୍ତି। ଆକ୍ଚୁଆଲିରେ ମୁଁ ବୁଝିପାରୁନି, ମୋ ଭାଇର ଜାଇ ଅନୁକୂଳ ହେଉଛି ନା ଏଠି ଆମମାନଙ୍କର ଜାଇ ଅନୁକୂଳ ହେଉଛି। ଆମ ଅବସ୍ଥା କାହିଁ ଏମିତି କରୁଛ? ଏଠି ଏବେ ଆମ ଲଞ୍ଚର ସବୁ ଦେଖନ୍ତୁ ଡିସେସ୍। ଡିସେସ୍ ନୁହେଁ ତ, ଡିସେସ୍ କହିବା ଭୁଲ ହେବ, ଏଇଟା ହେଉଛି ଆମ ଅଭଡ଼ା। ଠାକୁରଙ୍କ ମହାପ୍ରସାଦ ଆସିଛି, ଦେଖନ୍ତୁ ଭେରାଇଟି। ଆମର ଜଗୁଆଳି ବସିଛନ୍ତି, ଖାଇବା ସବୁ କାଳେ କିଏ ନେଇଯିବ ସେଥିପାଇଁ ଜଗିକି ବସିଛନ୍ତି, କାରଣ ନିଜେ ସବୁ ଏକଲା ଖାଇବେ ନା, ସେଥିପାଇଁ। ଘରର ମୁଖିଆ। ଦେଖ କେତେ ଭାତ ଖାଉଛି, ଦେଖ ଦେଖ। ଏଇଠି ଆମ ଘରର ସ୍ତ୍ରୀ ଲୋକମାନେ ଖାଉଛନ୍ତି ଆଉ ସମସ୍ତେ ଖାଇସାରିଲେଣି। ମୁଁ ଏଇଠି ହିଁ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି, ଆଉ ବଡ଼ କରିବାକୁ ଚାହୁଁନି। ତ ବାଏ ବାଏ, welcome.